ପାଳିରେ ପାଞ୍ଚଟି ସେବା। ଗଞ୍ଜାମ ଗସ୍ତ ବେଳେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସେବା ଫର୍ମୁଲା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଉ ଏହି ପାଞ୍ଚଟି ସେବା ହେଲା ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପାଇଁ ଆହାର କେନ୍ଦ୍ରରେ 5 ଟଙ୍କାରେ ଖାଇବା, ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ, ମହିଳାମାନଙ୍କ ପାଇଁ ଗାଁରୁ ଅନ୍ୟ ଏକ ଗାଁକୁ ଲକ୍ଷ୍ମୀ ବସ୍ରେ ଯିବା ଆସିବା ପାଇଁ ଭଡ଼ା ମାତ୍ର 5 ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟଗତ ଚିକିତ୍ସା ସେବା ସହ ମହିଳାମାନଙ୍କୁ ଅଧିକ 5 ଲକ୍ଷ ଟଙ୍କା ପ୍ରଦାନ। ଆଉ ସବୁଠାରୁ ବଡ଼ ହେଲା, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଲଗାତାର ଭାବେ 5 ଥର ହେଲା ଲୋକଙ୍କ ସେବା କରିଆସୁଛନ୍ତି। ଏହି ପାଞ୍ଚଟି ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଓଡ଼ିଶାବାସୀଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ଦିନରାତି ଏକ କରି କାମ କରିଚାଲିଛନ୍ତି ବୋଲି ଛତ୍ରପୁର ବ୍ଲକ ସିନ୍ଦୁରପୁରଠାରେ ଥିବା ସୁନ୍ଦରେଶ୍ୱର ମନ୍ଦିର ପରିସରରେ ଆୟୋଜିତ ସଭାରେ କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ପାଞ୍ଚଟା ଜିନିଷ ପାଞ୍ଚରେ ମନେ ରଖିବେ। ଆହାର କେନ୍ଦ୍ରରେ ଖାଇବା 5 ଟଙ୍କା, ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ପାଇଁ ବସ୍ ଭଡ଼ା 5 ଟଙ୍କା, ମିଶନ ଶକ୍ତି ମା ମାନଙ୍କୁ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଲୋନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ 5 ଲାଖ, କିନ୍ତୁ ମା ମାନଙ୍କୁ ଅଧିକ 5 ଲାଖ ଟଙ୍କା। ଏସବୁ 5 ଲାଖ ମନେ ରଖିବେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ପାଳି। ସେ ଚାହୁଁଛନ୍ତି ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଏଇଥିପାଇଁ ସେ ଦିନ ରାତି ଖଟିଛନ୍ତି ଆଉ ଦିନ ରାତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ମୁହଁରେ ହସ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଦୁଇଦିନିଆ ଦିଲ୍ଲୀ ଗସ୍ତ।